ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଧନପୁରଠାରେ ତାରିଣୀ ଫର୍ଟିଲାଇଟ୍ ଆଣ୍ଡ ପେଷ୍ଟିସାଇଡ୍ ନାମକ ଏକ ସାର ଗୋଦାମରେ ରିହାତି ନାମରେ ଚାଲିଥିବା ଚାଷୀଙ୍କୁ ହରିଲୁଟ୍ କରିବା, ବହୁ ପୁରାଣ ଜମାଟ ବାନ୍ଧିଥିବା ମୁଣ୍ଡା ସାରକୁ ଗୁଣ୍ଡ କରି ନୂଆ ବସ୍ତାରେ ପ୍ୟାକିଂ କରି ଗୋଦାମ ମାଲିକ ବାହାରକୁ ବିକ୍ରି କରି ଖୁଲମଖୁଲା ଚାଷୀମାନଙ୍କୁ ମାରୁଥିବା ଘଟଣା ଜଣାପଡ଼ିବା ପରେ ଅଣସଂଗଠନିକ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ସଭାପତି ଚନ୍ଦ୍ରକାନ୍ତ ଖଣ୍ଡାଇଙ୍କ ନେତୃତ୍ୱରେ ଧନପୁରଠାରୁ ସ୍ଥାନୀୟ ଚାଷୀମାନଙ୍କୁ ନେଇ ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନମାନ ଦେଇ ସେହି ଗୋଦାମ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଏହି ସଭାରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ କୃଷକ ସେଲ୍ ସଂଯୋଜକ ବିଜୟ କୁମାର ବୋଇତାଇ, ଜିଲ୍ଲା ସଂଯୋଜକ ପରମାନନ୍ଦ ସେଠୀ, ବ୍ୟାସନଗର ସଂଯୋଜକ ପଦ୍ମନାଭ ବେହେରା, କୋରେଇ ବ୍ଲକ ସଂଯୋଜକ ସତ୍ୟପ୍ରକାଶ କୁମାର ପ୍ରମୁଖ ରାଜ୍ୟ ସରକାର ସାରା ରାଜ୍ୟରେ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ତାରିଣୀ ଫର୍ଟିଲାଇଜର ଚାଷୀମାନଙ୍କୁ ଦୀର୍ଘ ଦିନରେ ଗଚ୍ଛିତ ପୁରୁଣା ମୁଣ୍ଡା ହୋଇଥିବା ସାରକୁ ଗୁଣ୍ଡ କରି ନୂତନ ପ୍ୟାକେଟ କରି ଚାଷୀମାନଙ୍କୁ ଠକୁଥିବାରୁ ଏହା ଉପରେ ସରକାରଙ୍କ ଲଗାମ ନଥିବାରୁ ବକ୍ତାମାନେ ଏହାକୁ ଦୃଢ଼ ନିନ୍ଦା କରିଥିଲେ। ସୂଚନା ଅନୁସାରେ ସାର ଗୋଦାମ ମାଲିକ ଆନ୍ଦୋଳନର ଖବର ପାଇ ଗୋଦାମକୁ ବନ୍ଦ କରି ଚାଲିଯାଇଥିଲେ, ଯାହା ପ୍ରମାଣ କରାଯାଉଛି କି ପୁରୁଣା ସାରକୁ ନୂଆ ପ୍ୟାକେଟିଂ କରି ଚାଷୀମାନଙ୍କୁ ଠକୁଥିବାରୁ ସେ ଗୋଦାମ ବନ୍ଦ କରିଦେଇଥିଲେ। ତେଣୁ ସରକାର ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ଗୋଦାମ ମାଲିକଙ୍କୁ ଗିରଫ କରିବା ସହିତ ତାଙ୍କର ଲାଇସେନ୍ସ ରଦ୍ଦ କରିବାକୁ ଦାବି କରିଛନ୍ତି। ଏଥିରେ ପ୍ରଶାସନ ଯଦି ଟାଲଟୁଲ ନୀତି ଅବଲମ୍ବନ କରନ୍ତି, ତେବେ ଅଣସଂଗଠନିକ ଶ୍ରମିକ କଂଗ୍ରେସ ଚାଷୀମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସେ ସୂଚନା ଦେଇଛନ୍ତି।
ए भाई, तू क्यों फोटो ले रहा है? ए भाई, हैं? क्यों फोटो ले रहा हूँ उसको? क्यों फोटो ले रहा हूँ इसको?
क्या?
इसको क्यों फोटो ले रहा हूँ?
ले रहा हूँ फोटो।
क्यों?
ऐसे ही। क्या?
क्यों फोटो ले रहा हूँ इसको? क्यों फोटो ले रहा हूँ?
ले रहा हूँ। क्या?
क्यों?
क्या तकलीफ है?
क्या, क्यों फोटो ले रहा हूँ?
क्या तकलीफ है?
क्यों फोटो ले रहा हूँ?
मैं फोटो ले रहा हूँ, मेरा मर्जी है।
मेरा मर्जी है।
हाँ, मेरा मर्जी।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।